ଆପଣଙ୍କ ସାମ୍ନାରେ ଯେଉଁ ପ୍ରଡ଼କ୍ଟ ଅଛି, ଆକୁ କୁହାଯାଏ ଆମର ଟ୍ୟାପ୍ କିଟ୍। ଏଇଟା ଗୋଟେ ଟାପରିଆ କମ୍ପାନୀର ଗୋଟେ tap kit set। Tap kit ମାନେ କ'ଣ? ଆକୁ ଟ୍ୟାପ୍ କିଟ୍ କୁହାଯାଏ, ନହେଲେ ଟ୍ୟାପ୍ ଆଣ୍ଡ ଡାଇ ସେଟ୍ ବି କୁହାଯାଏ। ଠିକ୍ ଅଛି। ତା ଭିତରେ କ'ଣ କ'ଣ ଅଛି, ମାନେ ଆ ଭିତରେ ଯେଉଁ ଯେଉଁ ପ୍ରଡ଼କ୍ଟ ଅଛି, ଆ ଉପରେ ବି ଆପଣ ଦେଖିପାରୁଥିବେ ଲେଖା ବି ହେଇଛି ଏ ଜାଗାରେ M6 into 1.0, M7 into 1.0। ଏଇଟା ମାନେ କ'ଣ କ'ଣ ଅଛି ଆ ଭିତରେ। ପ୍ରଥମ କଥା, ଟ୍ୟାପ୍ କ'ଣ, ଡାଏ କ'ଣ? ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟାକୁ କୁହନ୍ତି ଡାଏ, ଠିକ୍ ଅଛି। ଆକୁ କୁହନ୍ତି ଡାଇ। ଏଇଟାକୁ କୁହାଯାଏ ଟ୍ୟାପ୍। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟାକୁ କୁହାଯାଏ ଟ୍ୟାପ୍। ଡ୍ରିଲ୍ ବିଟ୍ ଭଳିଆ ଦେଖାଯାଉଛି, କିନ୍ତୁ ଡ୍ରିଲ୍ ବିଟ୍ ନୁହେଁ, ଠିକ୍ ଅଛି। ଏଇଟାକୁ କୁହାଯାଏ ଡାଇ, ଏଇଟାକୁ କୁହାଯାଏ ଟ୍ୟାପ୍। ଓକେ, ଏକୁ ବ୍ୟବହାର କରାଯାଏ କେଉଁଥିପାଇଁ? ଯେତେବେଳେ ଆମର ଯେକୌଣସି ଗୋଟେ ନଟ୍ ବୋଲ୍ଟ ହେଲା, ଯାହାର ଥ୍ରେଡ୍ ଦରକାର ଥିବ, ଠିକ୍ ଅଛି। ଆମର ଯାହା ଆମେ ଜାଣିଛେ, ଯେମିତି ଆମେ ନଟ୍ ବୋଲ୍ଟ ଗୋଟେ ଯେକୌଣସି ମାନେ ବୋଲ୍ଟ ଆଉ ନଟ୍କୁ ଆମେ ଯେମିତି ଟାଇଟ୍ କରୁଛେ, ଠିକ୍ ଅଛି, ତା ଥ୍ରେଡ୍ ଓକେ ଅଛି ବୋଲି ଆମେ ତାକୁ ଟାଇଟ୍ କରିପାରୁଛେ। ସେମିତି ଯଦି ଯାହାର ଥ୍ରେଡ୍ ନଥିବ, ମାନେ ଥ୍ରେଡ୍ ଖାଇଯାଇଛି କିମ୍ବା ଯେଉଁଟାକୁ ଆମେ କହୁଛୁ ଥ୍ରେଡ୍ ଘଷିକି ପ୍ଲେନ୍ ହେଇଯାଇଛି କି ଥ୍ରେଡ୍ ଆମକୁ ଦରକାର ଅଛି, ତ ସେ ଜାଗାରେ ଥ୍ରେଡ଼ିଂ କରିବା ପାଇଁ ଆମେ ଆକୁ ୟୁଜ୍ କରୁଛୁ ଆମେ, ଠିକ୍ ଅଛି। ଡାଇ ଆମେ ୟୁଜ୍ କରୁ କ'ଣ ପାଇଁ? ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଡ଼ ଡାଇ ଦେଖାଉଛି, ହେଲା। ଡାଇ ଆମେ ୟୁଜ୍ କରୁ କ'ଣ ପାଇଁ? ଆଉଟର ଥ୍ରେଡ୍ କରିବା ପାଇଁ। ମାନେ ଏଇଭଳିଆ ଥ୍ରେଡ୍ ଗୋଟେ ନଟ୍, ଏଇଟା ଗୋଟେ ନଟ୍ ଅଛି, ଭାବି ନିଅନ୍ତୁ ଏ ଥ୍ରେଡ୍ଟା ନାହିଁ। ଓକେ, ଭାବି ନିଅନ୍ତୁ ଏ ଥ୍ରେଡ୍ଟା ନାହିଁ। ନାହିଁ ବୋଲେ କ'ଣ, ତାକୁ ଏଥିରେ ତାକୁ ଏ ଡାଇ ସେଟ୍ରେ ଲଗେଇକି ତାକୁ ବୁଲେଇବା ଦ୍ୱାରା ସେଥିରେ ଥ୍ରେଡ୍ ହୁଏ, ଠିକ୍ ଅଛି। ଏଇଟା ହେଉଛି ଡାଇ ହୋଲ୍ଡର। ଏଇଟା ଗୋଟେ ମିନିଟ୍। ଏଇଟା ଦେଖନ୍ତୁ, ଏଇଟା ହାଇ କ୍ୱାଲିଟିର ଜିନିଷ। ଏଇଟା କାଷ୍ଟ ଆଇରନ୍ରେ ତିଆରି ହେଇଛି। ଏଗୁଡ଼ା ସବୁ ମୁଭେବୁଲ୍ ବି, ଏଗୁଡ଼ାକ ଏଇଟା ଖୋଲି ହେବ ଏମିତି, ଠିକ୍ ଅଛି। ଅଲରେଡ଼ି ଗୋଟେ ଲାଗିକି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଥିରେ। ଆକୁ ସିମ୍ପଲ୍ ଏ not ଖୋଲିବା ଦ୍ୱାରା ଏଠି ଆସେ, ଏଇଟା ଏଇ ଜାଗାରେ ରହିବ, ପ୍ଲେସ୍ ହେବ, ଲାଗିଲା, ଟାଇଟ୍ ହେବ। ତାପରେ ଯେଉଁ ଜାଗାରେ ଆମକୁ ଥ୍ରେଡ୍ ଦରକାର ଅଛି ସେଠି ଲଗେଇକି ଟୁଇଷ୍ଟ କଲେ ତାର ଏଇଟା ଆଉଟର ଥ୍ରେଡ୍ ବନେଇବ। ଫର୍ ଏକ୍ଜାମ୍ପଲ୍, ଏଇଟା ଯଦି ଗୋଟେ ଆମର ଗୋଟେ ଏଇଟା ଯଦି ଗୋଟେ ଖାଲି ପେନ୍ ଥିବ, ମାନେ ସରି, ଯେକୌଣସି ଯାହା ବି ମନେକର ଆ ଉପରେ ଆମକୁ କରିବାର ଅଛି, ଠିକ୍ ଅଛି। ତ ଲଗେଇକି ଆକୁ ଏମିତି ଟୁଇଷ୍ଟ କଲେ ଆ ଉପରେ ଥ୍ରେଡ୍ ବନି ବନି ଯିବ, ଠିକ୍। ଏଇଟା ହେଉଛି M12 grater. ବର୍ତ୍ତମାନ ଆପଣଙ୍କୁ ଦେଖେଇବି ତା ଭିତରେ ଅଲଗା। ସେମିତି ଟ୍ୟାପ୍ର କାମ କ'ଣ? ଟ୍ୟାପ୍ ହେଉଛି ଇଣ୍ଟରନାଲ୍ ଥ୍ରେଡ୍ ବନେଇବ। ମନେକର ଗୋଟେ ନଟ୍ର ଭିତର ପଟ ଥ୍ରେଡ୍ ନାହିଁ, ଯେକୌଣସି ଇଭେନ୍ not ହଉ କିମ୍ବା କୌଣସି ଆମର ଗାଡ଼ି ଆଇଟମ୍ ବି ହଉ, ଯେକୌଣସି ଜିନିଷର ଭିତର ପଟ ଯଦି ନଟ୍ ତାର ନାହିଁ, ଭିତର ପଟ ଯଦି ଥ୍ରେଡ୍ ଖାଇଯାଇଛି ଆଉ ଆମକୁ ଲଗେଇବା ପାଇଁ ଲାଗୁନି, ଟାଇଟ୍ ନେଉନି, ଥ୍ରେଡ୍ ଖାଇଯାଇଛି ତ ଟାଇଟ୍ ନେଉନି, ତ ସେ ଜାଗାରେ ଆମେ କ'ଣ, ଆମକୁ ଯେଉଁ ସାଇଜ୍ର ଦରକାର ସେ ସାଇଜ୍ର ଆମେ ଲଗେଇକି ତାକୁ ଟାଇଟ୍ କରିବା ଦ୍ୱାରା ତା ଭିତରେ ଥ୍ରେଡ୍ ବି ହୁଏ, ଠିକ୍ ଅଛି। ବର୍ତ୍ତମାନ ଆ ଭିତରେ ଦେଖିବେ କେତେଟା ତାର କ'ଣ କ'ଣ ଜିନିଷ ଅଛି। ଟୋଟାଲ୍ 12ଟା ଆଇଟମ୍ ରହୁଛି। ଡାଇରୁ 5ଟା, ଟ୍ୟାପ୍ରୁ 5ଟା, ଦୁଇ ଜଣଙ୍କର ଦୁଇଟା ହୋଲ୍ଡର ଟାଇପ୍ର ଦୁଇଟା ଅଛି, ହ୍ୟାଣ୍ଡେଲ୍ ଦୁଇ ଜଣଙ୍କର। ଓକେ, ତ ୟାକୁ କୁହନ୍ତି ଆଡ଼ଜଷ୍ଟେବଲ୍ ଟ୍ୟାପ୍ ରେଞ୍ଚ ୟାକୁ କୁହନ୍ତି। ତ ସେଇଟା ଯେଉଁଟା ଏଥିରୁ କୁହନ୍ତି ଦୁଇଟା ଅଛି, ଗୋଟେ ଏଠି ହୋଲ୍ଡ କରିବା ପାଇଁ, ଏ ଜାଗାରେ ଗୋଟେ ଡାଇକୁ ହୋଲ୍ଡ କରିବା ପାଇଁ, ଠିକ୍। ବର୍ତ୍ତମାନ ଦେଖିବା ତାର ସାଇଜ୍ କ'ଣ କ'ଣ ରହୁଛି, ଠିକ୍। ଏଠି ଦେଖନ୍ତୁ ଲେଖା ହେଇଛି M10 1.5, ଦେଖାଯାଉଛି? ଗୋଟେ ମିନିଟ୍, ହଁ, M10 1.5। Okay, କହୁଛି ଏଠି ଲେଖା ହେଲା M10 1.5, ଏଠି ଲେଖା ହେଲା M7 1.0। Okay, ଏଠି ଲେଖା ହେଲା M8 1.25, ଠିକ୍ ଅଛି। ତା ମାନେ କ'ଣ? ବର୍ତ୍ତମାନ କଥା ହେଉଛି M10, ଏମ୍ର ଯେଉଁଟା ଲେଖା ହେଉଛି ସେଇଟା ହେଉଛି ତାର diameter, M10 into 1.5। ଏଠି ବି ଆପଣ ଦେଖନ୍ତୁ, ଏଠି ବି ଲେଖା ହେଇଛି, ଏଠି ବି ଯଦି ଦେଖାଯାଉଛି, ଏଠି ବି ଲେଖା ହେଇଛି M10 into 1.5, M6 into 1.0, M7 into 1.0। M ମାନେ ଡାଇ, ମାନେ ତାର ଡାଇମିଟର ଯେଉଁଟା ଆମେ ବନାଉଛେ, ଠିକ୍ ଅଛି, ମାନେ ବ୍ୟାସ ଯେଉଁଟା ସେଇଟା ହେଉଛି M6 mm, 7 mm, 8 mm, M series। 1.0, 1.0 ଯେଉଁଟା ରହୁଛି, 1.0 ମାନେ କ'ଣ? ସେଟା ହେଉଛି ପିଚ୍। ପିଚ୍ ମାନେ କ'ଣ? ତା ଭିତରୁ ଗୋଟେ କହିବାକୁ ଗଲେ କ'ଣ ପିଚ୍ ହେଉଛି କ'ଣ କହିଲେ, ଏଇ ଯେଉଁ ଆମର ଦେଖନ୍ତୁ ଗୋଟେ ମୁଁ ଆପଣଙ୍କୁ କହୁଛି, ଏଠି ରହିଲା ଆମର ଗୋଟେ ଥ୍ରେଡ୍, ଏ ଉପର ଗୋଟେ ଟପ୍ ପୋର୍ସନ୍ ଏଇଟା ରହିଲା ଗୋଟେ ଆମର ଥ୍ରେଡ୍, ଠିକ୍ ଅଛି। ତା ସାଇଡ଼ରେ ରହିଲା ଆଉ ଗୋଟେ ଥ୍ରେଡ୍। ଦୁଇଟା ଯାକ ଥ୍ରେଡ୍ ମଝିରେ, ଦୁଇଟା ଯାକ ଯେଉଁ ଥ୍ରେଡ୍ ମଝିରେ ଯେଉଁ ଗ୍ୟାପ୍ଟା ରହୁନି କି, ତାକୁ ସେଇଟା ହେଉଛି ଏଇ ଯେଉଁ 1.75। ଏଠି ଦେଖନ୍ତୁ, ଏଠି ଯେମିତି ଲେଖା ହେଇଛି M12 into 1.75, ଠିକ୍ ଅଛି। ତ 1.75 ମାନେ ଏ ଥ୍ରେଡ୍ରୁ ଥ୍ରେଡ୍ ଭିତରର ଯେଉଁ ଗ୍ୟାପ୍ଟା ରହୁଛି, ଗୋଟେ ଥ୍ରେଡ୍ ସେକେଣ୍ଡ ଥ୍ରେଡ୍ ଭିତରେ ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ଟା ହେଉଛି 1.75 mm। Okay, ସେମିତି ଇଏ ଯେଉଁ ଟାଇପ୍ର ଥ୍ରେଡ୍ କରିବ ସେ ଥ୍ରେଡ୍ ହେଉଛି କ'ଣ, M10 10 mm ଡାୟାର 1.5 mmର ଗ୍ୟାପ୍ ରହିବ, ମାନେ thread to thread gap 1.5 ଏମ୍ଏମ୍ର ରହିବ, ପିଚ୍ ହେଲା, ପିଚ୍ 1.5 ଏମ୍ଏମ୍ର ରହିବ। ତ ଏଇଟା ହେଉଛି ସିମ୍ପଲ୍ ଜିନିଷ। ଏଇଟା ମୋଷ୍ଟଲି ଘରେ ବି ଯେଉଁମାନେ ଟିକେ ଇଣ୍ଟରେଷ୍ଟେଡ୍ ଥାନ୍ତି ଘରେ ରଖନ୍ତି, ଫିଲ୍ଡରେ ବି ୟୁଜ୍ କରିହେବ। ଫିଲ୍ଡରେ ପିଲାମାନଙ୍କୁ ବି ଦିଆଯାଉଛି ଏଗୁଡ଼ା ସବୁ ୟୁଜ୍ କରିବା ଲାଗି। କେଉଁ ଜାଗାରେ ଯଦି ଖୋଲା ଖୋଲି କରିବା ପାଇଁ କି କେଉଁ ଜାଗାରେ ନଟ୍ ଢିଲା ହେଇଯାଉଛି କି ସେ କେଉଁ ଜାଗାରେ ବୋଲ୍ଟ ଯଦି ଟାଇଟ୍ ନେଉନି, ସେ ଜାଗାରେ ଥ୍ରେଡ଼୍କୁ ଆଉ ଥରେ ରିଡ୍ରେସିଂ କରିବା ପାଇଁ ଏଗୁଡ଼ା ସବୁ ଯାକ ଦିଆଯାଉଛି, କିମ୍ବା ନୂଆ କରିକି ଯଦି ଥ୍ରେଡ଼୍ କରିବାକୁ ହେବ ଏଇଟା ଦିଆଯାଉଛି। ଠିକ୍ ଅଛି, ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ। Okay, thank you.